ନମସ୍କାର ଦୋସ୍ତ, ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ଆପଣମାନଙ୍କୁ। ଦୋସ୍ତ, ମନେକର ଆପଣ କୌଣସି ବ୍ୟାଙ୍କକୁ କିମ୍ବା କୌଣସି ସରକାରୀ ଅଫିସକୁ ଯାଉଛନ୍ତି କି କୌଣସି ଟ୍ରାଫିକ୍ରେ ଯାଉଛନ୍ତି, ତ ଆପଣମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ସାଥିରେ ନେବାକୁ ପଡ଼ିବ ନାହିଁ, ଆପଣଙ୍କ ପାଖରେ ଯଦି ଡିଜିଲକର୍ ଆପ୍ ଅଛି। ତେବେ ଚାଲନ୍ତୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ଡିଜିଲକର୍ କେମିତି ବ୍ୟବହାର କରିବେ ସବୁ କହିବି। ସେଥିପାଇଁ ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଡିଜିଲକର୍ ଲଞ୍ଚ ହୋଇଥିଲା 2015ରେ ଭାରତ ସରକାରଙ୍କ ଦ୍ୱାରା। ତେବେ ଚାଲନ୍ତୁ, ଏହି ଡିଜିଲକର୍ ବିଷୟରେ ଜାଣିବା, କେମିତି ବ୍ୟବହାର କରିବା, କ'ଣ ସବୁ କରିପାରିବା। ଦେଖନ୍ତୁ ଦୋସ୍ତ, ଏହି ଡିଜିଲକର୍ରେ ଆମେ କୌଣସି ସରକାରୀ କାଗଜପତ୍ର ଇସ୍ୟୁ କରିପାରିବା, ଏମିତିକି ଆମ certificate, driving licence, RC, fitness document, କିଛି ବି ଡକୁମେଣ୍ଟ ଅପଲୋଡ଼ କରିପାରିବା ମଧ୍ୟ। ଚାଲନ୍ତୁ ତେବେ ଦେଖିବା ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି। ତ ତେବେ ଚାଲନ୍ତୁ, ଆମେ ଗୁଗଲ୍ ସର୍ଚ୍ଚ ବାର୍କୁ ଯିବା, ସେଠାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ଡିଜିଲକର୍ ଟାଇପ୍ କରିନେବା। ତ ମୁଁ ବର୍ତ୍ତମାନ ଏବେ ଡିଜିଲକର୍ ଟାଇପ୍ କରିନେଉଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ। ତ ଡିଜିଲକର୍ ଟାଇପ୍ କରି ସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ଇଣ୍ଟରଫେସ୍ଟି ଆସିବ, ଯେଉଁଠାରେ ଡିଜିଲକର୍ ଲେଖା ହେଇଛି। ତ ଦେଖନ୍ତୁ, ଏମିତି ଟିକେ ପ୍ରୋସେସିଂରେ ଆସିବ। ପ୍ରୋସେସିଂରେ ଆସିଲା ପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଦୁଇଟି ଅପସନ୍ ଦେଖୁଛି, ସାଇନ୍ ଅପ୍ ଏବଂ ସାଇନ୍ ଇନ୍। ତ ଦେଖନ୍ତୁ, ଦେଖିପାରୁଥିବେ ସାଇନ୍ ଇନ୍ ଏବଂ ସାଇନ୍ ଅପ୍। ତ ବର୍ତ୍ତମାନ ଆମେ କ'ଣ କରିବା? ସାଇନ୍ ଅପ୍ରେ କ୍ଲିକ୍ କରିନେବା। ତ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ପୁଣି ଆସିବ, "Creating account is fast and easy." ଦେଖନ୍ତୁ, ପ୍ରଥମରେ ଆପଣଙ୍କ ଫୁଲ୍ ନେମ୍ଟି ଦେଇ ରଖିବେ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଥିବ ଯେମିତି। ତାପରେ ସେକେଣ୍ଡରେ ଅଛି ଦେଖନ୍ତୁ, ଡେଟ୍, ମନ୍ଥ ଆଣ୍ଡ ଇୟର୍। ତାପରେ ଥାର୍ଡ଼ରେ ଅଛି ମେଲ୍ ଜେଣ୍ଡର, ଯାହାକି ମେଲ୍, ଫିମେଲ୍, ଅଦର। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେଇ ରଖିବେ। ମୋବାଇଲ୍ ନମ୍ବରଟି ଦେଇ ନିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଠି 6 ଡିଜିଟ୍ର ପିନ୍ଟି ଆପଣଙ୍କୁ ମାଗୁଛି। ସେଠାରେ 6 ଡିଜିଟ୍ର ପିନ୍ଟି ଦେଇ ରଖିବେ। ତାପରେ ଦେଖନ୍ତୁ, ତଳେ ଅଛି ଇମେଲ୍ ID। Email ID ମଧ୍ୟ ଆପଣଙ୍କ ଅଫିସିଆଲ୍ ଇମେଲ୍ ଆଇଡ଼ିଟି ଦେଇ ରଖିବେ। ତାପରେ ଆଧାର ନମ୍ବରଟି ଦେଇ ରଖିବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିନେବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହା ଡିଜି ଲକର୍ ଆପ୍କୁ ଯାଇକି ଆପଣଙ୍କୁ ଏହା ବିଷୟରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିନେଉଛି। ତ ବର୍ତ୍ତମାନ ଯିବା ଆମେ। ଚାହିଁଲେ ଡିଜି ଲକର୍ ଆପ୍ରେ ମଧ୍ୟ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବା ଏବଂ ଆମ ୟୁଜ୍ ବ୍ରାଉଜର୍ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବା। ତେବେ ଚାଲନ୍ତୁ, ମୁଁ ଏମ୍ପିନ୍ ସେଟ୍ କରି ରଖିଛି। ତ ଡିଜି ଲକର୍ ଆପ୍କୁ ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣ କୌଣସି ଡକୁମେଣ୍ଟ ମଧ୍ୟ, ସରକାରୀ କାଗଜପତ୍ର ମଧ୍ୟ ଇସ୍ୟୁ କରିପାରିବେ। ତ ଦେଖନ୍ତୁ, ଏମିତିରେ ଆଧାର କାର୍ଡ଼ ମଧ୍ୟ ଆପଣ ଇସ୍ୟୁ କରିପାରିବେ। ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଆପଣଙ୍କ ଗାଡ଼ିର କାଗଜପତ୍ର ମଧ୍ୟ ସବୁ ଇସ୍ୟୁ କରିପାରିବେ। ତାପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆପଣ କୌଣସି ବି ପାନ୍ କାର୍ଡ଼ ଆପଣଙ୍କ ଇସ୍ୟୁ କରିପାରିବେ। ତାପରେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଆପଣଙ୍କ matric certificate, marksheet, migration certificate ଆପଣ କୌଣସି ବି ଇସ୍ୟୁ କରିପାରିବେ। ତାପରେ ସହଜ ଜନ ସେବା କେନ୍ଦ୍ର, ଯାହାକି ସିଏସ୍ସିର କାଗଜପତ୍ର ମଧ୍ୟ ଆପଣ ଇସ୍ୟୁ କରିପାରିବେ। ଏମିତିରେ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି କାଗଜପତ୍ର ମଧ୍ୟ ଆପଣ ଇସ୍ୟୁ କରିପାରିବେ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ କାଗଜପତ୍ର ମଧ୍ୟ ଆପଣ ଇସ୍ୟୁ କରିପାରିବେ। ତାପରେ ଏଜୁକେସନ୍ର ମଧ୍ୟ ଆପଣ କିଛି ବି ଡକୁମେଣ୍ଟ ଅପଲୋଡ଼ କରିପାରିବେ, ଇସ୍ୟୁ କରିପାରିବେ। ତାପରେ ଦେଖନ୍ତୁ, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀର teacher ability, class X migration certificate, passing certificate, ଦେଖନ୍ତୁ, ନିଟ୍ ର୍ୟାଙ୍କ ଲେଟର୍, ଆପଣ କୌଣସି ବି ଡକୁମେଣ୍ଟ, ସରକାରୀ କାଗଜପତ୍ର ଆପଣ ଏଠୁ ଇସ୍ୟୁ କରିପାରିବେ। ତାପରେ ଦେଖନ୍ତୁ, ଆମେ ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ, LIC ହେଉ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯାହା ବି କିଛି ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ, ଇସ୍ୟୁ କରିପାରିବେ। ତାପରେ ହେଲ୍ଥ ବାବଦରେ ଆପଣଙ୍କ କୌଣସି ଅଛି, ସେଇଟା ମଧ୍ୟ ଆପଣ ଇସ୍ୟୁ କରିପାରିବେ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଥ୍ରୀ ଡଟ୍କୁ। ଥ୍ରୀ ଡଟ୍ରେ ଗଲା ପରେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆଧାର କାର୍ଡ଼ଟି କେମିତି ଇସ୍ୟୁ କରିବା, ମାନେ ଡାଉନଲୋଡ଼୍ କେମିତି କରିବା। ଦେଖନ୍ତୁ, ଆଧାର କାର୍ଡ଼ ଆପଣ କ୍ଲିକ୍ କରିନେଲେ। ଆଧାର କାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ସେଟ୍ ହେଇଥିବ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ତ ଓଟିପିଟା ଆମେ ବର୍ତ୍ତମାନ ଏଠି କ୍ଲିକ୍ କରିନେଲା, ଟାଇପ୍ କରିନେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବା, ଯାହାଫଳରେ କି ଆପଣଙ୍କ ଆଧାର କାର୍ଡ଼ଟି ବହୁତ ସହଜରେ ଡାଉନଲୋଡ଼୍ ହୋଇଯିବ। ତ ତେବେ ଚାଲନ୍ତୁ, ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣ ଗାଡ଼ିର କାଗଜପତ୍ର କେମିତି, ଦେଖନ୍ତୁ, Fitness certificate, driving licence, registration bicycle, bicycle insurance, ଆପଣ କିଛି ବି ଆପଣଙ୍କ ଗାଡ଼ିର କାଗଜପତ୍ର ଏଠି ଇସ୍ୟୁ କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ କେମିତି ଇସ୍ୟୁ କରିବା। ତ ଆଧାର କାର୍ଡ଼ଟି ଦେଖନ୍ତୁ, ଏଠି ମୁଁ ଇସ୍ୟୁ କରିକି ରଖିଛି। ତାପରେ ପାନ୍ କାର୍ଡ଼ ମଧ୍ୟ ଭେରିଫିକେସନ୍ ରେକର୍ଡ଼ ଏଠି ଇସ୍ୟୁ କରିକି ରଖିଛି। ତାପରେ ଆମେ ଏଠାରେ ଅପଲୋଡ଼ କେମିତି କରିବା? ତ ଡ୍ରାଇଭ୍କୁ ଯିବା। ଡ୍ରାଇଭ୍କୁ ଗଲା ପରେ ଦେଖନ୍ତୁ, ଏଠି ମୁଁ କିଛି ଡକୁମେଣ୍ଟ ସବୁ ଅପଲୋଡ଼ କରି ରଖିଛି। ତ ନିଶ୍ଚିନ୍ତ ଭାବରେ ଆଶା କରେ ବନ୍ଧୁଗଣ, ଆପଣମାନେ ମଧ୍ୟ ଏମିତି ଡକୁମେଣ୍ଟ ଇସ୍ୟୁ କରିପାରିବେ ଆଉ ଅପଲୋଡ଼ ମଧ୍ୟ କରିପାରିବେ। ତ ନିଶ୍ଚିନ୍ତ ଭାବରେ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ରଖନ୍ତୁ। ଧନ୍ୟବାଦ।